ସାମ୍ବାଦିକଙ୍କୁ ମରଣାନ୍ତକ ଆକ୍ରମଣ, କାରଣ ଅସ୍ପଷ୍ଟ। ଥମିବାରେ ନାଁ ନେଉନି ଗଣମାଧ୍ୟମ ପ୍ରତିନିଧିଙ୍କ ଉପରେ ଆକ୍ରମଣ। ସାରା ଦେଶରେ ପ୍ରତିଦିନ କେଉଁଠି ନା କେଉଁଠି ଗଣମାଧ୍ୟମ ପ୍ରତିନିଧିଙ୍କ ଉପରେ ଆକ୍ରମଣର ଖବର ଆସୁଛି। ଏହି କ୍ରମରେ ଏବେ ଖବର ଆସିଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅଞ୍ଚଳରୁ। ଏଠାରେ ସମାଜ ଦୈନିକ ଖବରକାଗଜର ପ୍ରତିନିଧି ପ୍ରତାପ ପାତ୍ରଙ୍କୁ କିଛି ଅସାମାଜିକ ଲୋକ ମରଣାନ୍ତକ ଆକ୍ରମଣ କରିଛନ୍ତି। ସୂଚନା ମୁତାବକ, ଶ୍ରୀ ପାତ୍ର ଗତକାଲି ବିଳମ୍ବିତ ରାତିରେ ନିଜ କାର୍ଯ୍ୟ ସାରି ଘରକୁ ଫେରୁଥିବା ବେଳେ 5 ଜଣ ଦୁର୍ବୃତ୍ତ ତାଙ୍କୁ ପିଛା କରି ଗୁନାପୁର ଛକ ନିକଟରେ ଗାଡ଼ିକୁ ଅଟକାଇ ପ୍ରଥମେ ତାଙ୍କ ମୋବାଇଲ ଏବଂ ସୁନା ଚେନ୍ ଛିଡ଼ାଇ ନେବା ପରେ ଭୁଜାଲିରେ ମୁଣ୍ଡକୁ ହାଣିବା ସହ ଶରୀରର ବିଭିନ୍ନ ସ୍ଥାନରେ ହାଣି ପକାଇଛନ୍ତି। ସେ ତଳେ ପଡ଼ି ଜୋରରେ ଚିତ୍କାର କରିବାରୁ ସ୍ଥାନୀୟ ଲୋକେ ଦୌଡ଼ି ଆସି ପ୍ରଥମେ ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ମାତ୍ର ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ବାଲେଶ୍ୱର ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ପୁଲିସ ପାଖରେ ସୂଚନା ପହଞ୍ଚିବା ପରେ ବାଲିଆପାଳ ପୋଲିସ ଘଟଣାସ୍ଥଳକୁ ଯାଇ ତଦନ୍ତ ଜାରି ରଖିଥିଲେ ବି ଆକ୍ରମଣକାରୀ କିମ୍ବା ଆକ୍ରମଣର କାରଣ ପାଇପାରି ନାହିଁ। ବସ୍ତାରୁ ଆରତୀ ବେହେରାଙ୍କ ରିପୋର୍ଟ, ଆମ ଟିଭି।
Hey.